ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆମିଷ ଖାଇବାଟା ଠିକ୍ ନା ଭୁଲ? ଆମିଷ ଖାଇକି ଯଦି ଠାକୁର ପୂଜା କରିବା, ତାହେଲେ ପ୍ରକୃତରେ କ'ଣ ଠାକୁର ସେ ପୂଜାକୁ ଗ୍ରହଣ କରିବେ? ଏବଂ ଯଦି ଆମେ ଆମିଷ ଗ୍ରହଣ କରୁଛେ, ତାହେଲେ କିପରି ଭାବରେ ଘରେ ଠାକୁରଙ୍କ ପୂଜା କରିବା, ତାହା କେତେ ଦୂର ଯୁକ୍ତିସଙ୍ଗତ, ନ୍ୟାୟସଙ୍ଗତ ଏବଂ ପ୍ରକୃତରେ ସେ ପୂଜା ସଫଳ ହୁଏ ନାହିଁ ବା ହୁଏ, ସେ ସମ୍ପର୍କରେ ଆଜି ଆସନ୍ତୁ ବିଶେଷ ଭାବରେ ଜାଣିବା। ଜଣେ ଦର୍ଶକ ପ୍ରଶ୍ନ କରିଥିଲେ ଏ ସମ୍ପର୍କରେ, ତେଣୁ ଆଜି ଏ ଭିଡ଼ିଓଟି ସ୍ୱତନ୍ତ୍ର ଭାବରେ ଏହି ପ୍ରସଙ୍ଗ ଉପରେ ମୁଁ ଆଲୋଚନା କରୁଛି। ଆଶା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତେବେ ପ୍ରସଙ୍ଗ ରହୁଛି ଆମିଷ ଭକ୍ଷଣ କରିବା ଉଚିତ ନା ନାହିଁ। ଆମର ଯେତେ ସବୁ ଶାସ୍ତ୍ରରେ ବିଧି ସବୁ ରହିଛି, ଶାସ୍ତ୍ରରେ ଆଲୋଚନା କରାଯାଇଛି ଯେ ପ୍ରକୃତରେ ଆମିଷ ଦ୍ରବ୍ୟ ଭକ୍ଷଣ କରିବା ଦେହ ପାଇଁ ତ ସ୍ୱାସ୍ଥ୍ୟକର ନା ନାହିଁ ସେଇଟା ପଛ କଥା। ଭଗବାନଙ୍କୁ ଯେଉଁମାନେ ପୂଜା କରୁଛନ୍ତି ବା ଭଗବାନଙ୍କ ପ୍ରତି ଯେଉଁମାନେ ସମର୍ପିତ ଅଛନ୍ତି, ଯେଉଁମାନେ ସାତ୍ୱିକ ଭୋଜନ ଗ୍ରହଣ କରନ୍ତି, ସାଧାରଣତଃ ସେମାନଙ୍କର ମନ, ପ୍ରାଣ, ଶରୀର ଏବଂ ତାଙ୍କର ଚେତନା ଶୁଦ୍ଧ ରହିଥାଏ ବୋଲି ଆମିଷ ଗ୍ରହଣ କରିବାକୁ ନିଷେଧ ବୋଲି ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। କାରଣ ଶୁଦ୍ଧ ସାତ୍ୱିକ ଭୋଜନ ଗ୍ରହଣ କରିବା ଦ୍ୱାରା ତାହା ଆମର ଶରୀର ଉପରେ ଯେପରି ପ୍ରଭାବ ପକାଇଥାଏ, ଆମର ମନନ ଚିନ୍ତନ, ଆମର ପ୍ରତ୍ୟେକଟି ଚିନ୍ତା ଚେତନା ଉପରେ ତାହା ମଧ୍ୟ ପ୍ରଭାବ ପକାଇଥାଏ। ତେଣୁ ସାଧାରଣତଃ ଆମେ ଯେପରି ମଣିଷ ଗୋଟିଏ ଜନ୍ମ ହେବାଠାରୁ ନିଷ୍ପାପ ଥାଏ, ନିଷ୍ପାପ ଶିଶୁଟିଏ ଦେଖନ୍ତୁ, ଶିଶୁଟିଏ ଜନ୍ମରୁ ତାର କୌଣସି ମନରେ ବିକାର ଭାବ ନଥାଏ। ଯେତେବେଳେ ସେ ଧୀରେ ଧୀରେ ବଡ଼ ହୁଏ, ତାର ସମସ୍ତ ପ୍ରକାର ପାରିପାର୍ଶ୍ୱିକ ପରିବେଶ ଜନିତ ବିକାର ଭାବ ଆସିଥାଏ, ଅର୍ଥାତ୍ ତା ମଧ୍ୟକୁ ବିଭିନ୍ନ ପ୍ରକାର କଳୁଷିତ ଭାବନା ତାକୁ ଗ୍ରାସ କରିଥାଏ। ସେପରି ମଣିଷ ଜନ୍ମରୁ ଶାକାହାରୀ, କାରଣ ମଣିଷ ଯେତେବେଳେ ଜନ୍ମ ହେଲା, ଭଗବାନ ତାକୁ ଶୁଦ୍ଧ ସାତ୍ୱିକ ଭାବ ଦେଇ ଶୁଦ୍ଧ ଶାକାହାରୀ କରି ଜନ୍ମଗ୍ରହଣ କରାଇଛନ୍ତି। ଅର୍ଥାତ୍ ତାର ମନ, ପ୍ରାଣ, ହୃଦୟ ଶାକାହାରୀ, ଅର୍ଥାତ୍ ନୁହେଁ ଯେ ନିରାମିଷ ଭୋଜନ, ଶାକାହାରୀ ଅର୍ଥାତ୍ ତାର ଭାବନା ହେଉଛି, ତାର ଚେତନା ହେଉଛି କୌଣସି ବିକାରଗ୍ରସ୍ତ ନୁହେଁ, ବିକାର ରହିତ ହୋଇ ସେ ଜନ୍ମଗ୍ରହଣ କରିଥାଏ। ତେଣୁ ତାହାକୁ ଆମର ତାତ୍ତ୍ୱିକ ଭିତ୍ତିରେ ଆମେ ଯଦି ଯୋଡ଼ିବା ଯେ ମଣିଷ ଜନ୍ମଠାରୁ ଶୁଦ୍ଧ ଶାକାହାରୀ ହୋଇ ଜନ୍ମଗ୍ରହଣ କରିଥାଏ ଏବଂ ଯେତେବେଳେ ସେ ଧୀରେ ଧୀରେ ବଡ଼ ହୁଏ, କାରଣ ମଣିଷର ଚାରୋଟି ଅବସ୍ଥା, ବାଲ୍ୟ ଅବସ୍ଥା, କିଶୋର ଅବସ୍ଥା, ପ୍ରୌଢ଼ ଅବସ୍ଥା ଏବଂ ତାପରେ ବୃଦ୍ଧାବସ୍ଥା। ଚାରୋଟି ଅବସ୍ଥାରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଯେତେବେଳେ ସେ ଉପନୀତ ହୁଏ, ସେତେବେଳେ ପାରିପାର୍ଶ୍ୱିକ ପରିବେଶର ପ୍ରଭାବରେ, ନିଜର ଘର ପ୍ରଭାବରେ, ସାମାଜିକ ଜୀବନର ପ୍ରଭାବରେ ଯେପରି ଭାବରେ ବିଭିନ୍ନ ପ୍ରକାର ଜ୍ଞାନକୁ ଆହରଣ କରେ, ସେହିପରି ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରେ। ଖାଦ୍ୟ ମଣିଷ ପାଇଁ ଗୋଟିଏ ନିତାନ୍ତ ଆବଶ୍ୟକର କଥା। ତେବେ ଆବଶ୍ୟକ ଅନାବଶ୍ୟକ ମଧ୍ୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ସାତ୍ୱିକ ଭୋଜନ ଏବଂ ଆମିଷ ଭୋଜନ ବା ତାମସିକ ଭୋଜନ ବୋଲି ଯାହାକୁ କୁହାଯାଇଛି। ଅନେକ ବ୍ୟକ୍ତି ଯୁକ୍ତି କରନ୍ତି ସାତ୍ୱିକ ଭୋଜନ କରିବା ଦ୍ୱାରା ହିଁ ଭଗବାନ ସେ ପୂଜାକୁ ଗ୍ରହଣ କରନ୍ତି, ଆମିଷ ଯେଉଁମାନେ ଭକ୍ଷଣ କରୁଛନ୍ତି ତାଙ୍କର ପୂଜାକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ଏ ସମ୍ପର୍କରେ ଯେଉଁ ଦର୍ଶକ ଜଣେ ପ୍ରଶ୍ନ କରିଥିଲେ, ସେ ସମ୍ପର୍କରେ ଗୋଟିଏ କଥା ମୁଁ କହିପାରିବି ଆପଣମାନଙ୍କୁ ଯେ ଦୁଇ ପ୍ରକାର କଥା ଏହି ପ୍ରସଙ୍ଗରେ ଆସେ। ଗୋଟିଏ ହେଉଛି, ଯଦି ଆପଣମାନେ ଶୁଦ୍ଧ ସାତ୍ୱିକ ଭୋଜନ ଗ୍ରହଣ କରୁଛନ୍ତି, ତାହା ଅତ୍ୟନ୍ତ ଉତ୍ତମ କଥା, କାରଣ ଶାସ୍ତ୍ରମାନଙ୍କରେ ମଧ୍ୟ କୁହାଯାଇଛି ଶୁଦ୍ଧ ସାତ୍ୱିକ ଭୋଜନ ଗ୍ରହଣ କରି ଆପଣମାନେ ଜୀବନଯାପନ କରିବା ଦ୍ୱାରା ଆପଣଙ୍କ ମଧ୍ୟରେ କୌଣସି ପ୍ରକାର ବିକାରଗ୍ରସ୍ତ ଭାବ ଆସିନଥାଏ। ମାତ୍ର ବର୍ତ୍ତମାନ ଯୁଗରେ କ'ଣ ଦେଖିବାକୁ ମିଳୁଛି, ଆପଣମାନେ ହୁଏତ ଅନେକ ଦୃଷ୍ଟାନ୍ତମୂଳକ କଥା ଦେଖୁଛନ୍ତି। ଶୁଦ୍ଧ ସାତ୍ୱିକ ଭୋଜନ ଗ୍ରହଣ କରି ଆଶ୍ରମମାନଙ୍କରେ ଯେଉଁମାନେ ରହୁଛନ୍ତି ବା ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କରୁଛନ୍ତି, ଆପଣମାନେ ଦେଖିବେ ସେମାନେ ଶୁଦ୍ଧ ସାତ୍ୱିକ ଭୋଜନ ଗ୍ରହଣ କରୁଛନ୍ତି, ଅରୁଆ ଅନ୍ନ ଖାଉଛନ୍ତି, ଘିଅ ଖାଉଛନ୍ତି, ଘୃତଯୁକ୍ତ ଡାଲମା ଖାଉଛନ୍ତି, କୌଣସି ପ୍ରକାର ଅନ୍ୟ ଖାଦ୍ୟ, ତାମସିକ ଖାଦ୍ୟ ସେମାନେ ଗ୍ରହଣ କରୁନାହାନ୍ତି। ମାତ୍ର ନାନାଦି ପ୍ରକାର କୁତ୍ସିତ ଚିନ୍ତାରେ ତାଙ୍କର ଚିନ୍ତା ଚେତନା ସବୁକିଛି ତାଙ୍କର ଖରାପ ହୋଇଯାଇଛି, ତାଙ୍କର ମତିଭ୍ରଷ୍ଟ ହୋଇଯାଉଛି। ଏବଂ ସମସ୍ତଙ୍କ କଥା ମୁଁ କହୁନି, କିଛି ବିଶେଷ ଲୋକ ଯେଉଁମାନେ କି ଶୁଦ୍ଧ ସାତ୍ୱିକ ଭୋଜନ ଗ୍ରହଣ କରୁଛନ୍ତି, ନିଜକୁ ଭଗବାନଙ୍କର ସେବକ ବୋଲି ଅଭିହିତ କରୁଛନ୍ତି, ମାତ୍ର ତାଙ୍କର ଚିନ୍ତା ଚେତନା ଏତେ କଳୁଷିତ ହୋଇଯାଇଛି ଯେ ସେମାନଙ୍କୁ ଦେଖିଲେ ଜଣାପଡ଼ିବ ପ୍ରକୃତରେ ସେମାନେ ସାତ୍ୱିକ ଭୋଜନ ଗ୍ରହଣ କରି ସୁଦ୍ଧା, ସନ୍ନ୍ୟାସ ବ୍ରତ, ବ୍ରହ୍ମଚର୍ଯ୍ୟ ବ୍ରତ ଗ୍ରହଣ କରି ସୁଦ୍ଧା ମାନସିକ ତାମସିକ ଭାବ, ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସ୍ୱାର୍ଥପରତା, ଅଜ୍ଞାନ ଅନ୍ଧକାର ଭାବ, ଏଇ ଯେଉଁ ମଣିଷର ରାକ୍ଷସ ଗୁଣ ଗୁଡ଼ିକ ତାଙ୍କ ମଧ୍ୟରେ ପରିବ୍ୟାପ୍ତ ହୋଇ ରହିଛି।
ଆପଣମାନେ ଦେଖନ୍ତୁ, ଅନେକ ଉଦାହରଣ ଆମ ସମାଜରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଗରୁ ଯେଉଁମାନେ ବ୍ରହ୍ମଚର୍ଯ୍ୟ, ସନ୍ନ୍ୟାସ ଧର୍ମ ଗ୍ରହଣ କରୁଥିଲେ, ସେମାନେ ଶୁଦ୍ଧ ସାତ୍ୱିକ ଭୋଜନ ଗ୍ରହଣ କରୁଥିଲେ, ବଣ ଜଙ୍ଗଲରୁ ଫଳମୂଳ ଗ୍ରହଣ କରୁଥିଲେ ଏବଂ ଭଗବାନଙ୍କର ନିରନ୍ତର ଧ୍ୟାନ କରୁଥିଲେ। ଏମାନେ କ'ଣ କରୁଛନ୍ତି? ନିଜକୁ ଭଗବାନ ବୋଲି ଅଭିହିତ କରି ଶୁଦ୍ଧ ସାତ୍ୱିକ ଭୋଜନ ଗ୍ରହଣ କରୁଛନ୍ତି ସତ, କିନ୍ତୁ ମନ ମଧ୍ୟରେ ସବୁ ପ୍ରକାର ରାକ୍ଷସୀୟ ଭାବନାକୁ ରଖୁଛନ୍ତି, ସବୁ ପ୍ରକାର ତାମସିକ ଭାବନାକୁ ରଖି ସମାଜକୁ କଳୁଷିତ କରିସାରିଲେଣି। ତେଣୁ ଏଇ କ୍ଷେତ୍ରରେ ଆମେ ଶୁଦ୍ଧ ସାତ୍ୱିକ ଭୋଜନ ଗ୍ରହଣ କରିକି ନିଜ ମନକୁ ସାତ୍ୱିକ ଭାବ ପ୍ରକଟ କରାଇବାର ଯୁକ୍ତି ବାଢ଼ିବାର କିଛି ଯଥାର୍ଥତା ନାହିଁ। ତା ଅପେକ୍ଷା ଯେଉଁମାନେ ଗୃହସ୍ଥ ଧର୍ମରେ ଅଛନ୍ତି, ଆମିଷ ଗ୍ରହଣ କରୁଛନ୍ତି, ସାଧାରଣତଃ ଗୃହସ୍ଥ ଧର୍ମରେ ଆମିଷ ଗ୍ରହଣ କରାଯାଇପାରେ। ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ କିମ୍ବା ସନ୍ନ୍ୟାସ ଧର୍ମ, ଏ ତିନୋଟି ଧର୍ମରେ ଆପଣମାନେ ଆମିଷ ଗ୍ରହଣ କରିପାରିବେ ନାହିଁ, ଶାସ୍ତ୍ରତଃ ବର୍ଜିତ କରାଯାଇଛି। ମାତ୍ର ଗୃହସ୍ଥ ଧର୍ମରେ ଆପଣମାନେ ଆମିଷ ଗ୍ରହଣ କରିପାରିବେ। କାହିଁକି ନା ଭଗବାନ ଗୃହସ୍ଥ ଧର୍ମକୁ ଶ୍ରେଷ୍ଠ ଧର୍ମ ବୋଲି କାହିଁକି କହିଛନ୍ତି ନା, ଆପଣ ସଂସାରର ଯାବତୀୟ କର୍ମ ଜଞ୍ଜାଳ ମଧ୍ୟରେ ରହି, ଯାବତୀୟ ଧର୍ମ ସଂଶୟ ମଧ୍ୟରେ ମଧ୍ୟ ରହି ଭଗବାନଙ୍କୁ ଆପଣମାନେ ଡାକୁଛନ୍ତି, ପୂଜା ଉପାସନା କରୁଛନ୍ତି। ତେଣୁ ଯେଉଁମାନଙ୍କ ମନରେ ପ୍ରଶ୍ନ, ଆମେ ଆମିଷ ଗ୍ରହଣ କରିବୁ ନା ନାହିଁ, ପ୍ରକୃତରେ ତିନୋଟି ଧର୍ମ ଯାହା ଯାହା ମୁଁ କହିଲି ଯେ ଆପଣମାନେ ଯଦି ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଏଇ ତିନୋଟି ଧର୍ମରେ ଆପଣମାନେ କେବେ ବି ଆମିଷ ଗ୍ରହଣ କରିପାରିବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ତାମସିକ ଭାବ ଉଦ୍ରେକ ହେବ। ସେଥିପାଇଁ ଶାସ୍ତ୍ରତଃ ବର୍ଜିତ କରାଯାଇଛି। ଯେଉଁମାନେ ଗୃହସ୍ଥ, ସାଧାରଣ ଗୃହସ୍ଥ ଜୀବନଯାପନ କରୁଛନ୍ତି, ଆମିଷ ଗ୍ରହଣ କରିବେ ନା ନାହିଁ ତାହା ତାଙ୍କର ରୁଚି ଉପରେ ନିର୍ଭର କରେ। ଏବଂ ବର୍ତ୍ତମାନ ଡାକ୍ତର ମଧ୍ୟ କିଛି ଆମିଷ ଗ୍ରହଣ କରିବାକୁ, ଯେପରିକି ମାଛ ଗ୍ରହଣ କରିବାକୁ କହୁଛନ୍ତି, କାରଣ ମାଛରେ କିଛି ଭିଟାମିନ୍ ଡି ଆବଶ୍ୟକ, ଯେଉଁଟାକି ଆମର ବୋନ୍ ପାଇଁ, ଆମର ନର୍ଭ ପାଇଁ, ଆମର ମାଂସପେଶୀ ସଞ୍ଚାଳନ ପାଇଁ, ରକ୍ତ ସଞ୍ଚାଳନ ପାଇଁ ମଧ୍ୟ ଆବଶ୍ୟକ ହୋଇଥାଏ। ତେଣୁ କିଛି କ୍ଷେତ୍ରରେ ଡାକ୍ତରମାନେ ମଧ୍ୟ ଆମିଷ ଖାଇବା ପାଇଁ କହୁଛନ୍ତି ଏବଂ ଆମେ ମଧ୍ୟ କିଛି ଔଷଧ ସେବନ କରୁଛେ, ଯାହା ଆମେ ଜାଣୁନେ, ଆମ ଜାଣତରେ ଅଜାଣତରେ ଆମେ ବହୁତ କିଛି ଔଷଧ ସେବନ କରୁଛେ ଦେହ ଖରାପ ହେଲେ, ଯେଉଁଥିରେ ମଧ୍ୟ ଆମିଷର ଦ୍ରବ୍ୟ ରହୁଛି କିଛି ପରିମାଣରେ। ଆମିଷ ମାଛ ତେଲ ମଧ୍ୟ ଅନେକ ଔଷଧରେ ମିଶୁଛି। ତେଣୁ ଆମେ ତ ସେସବୁ ଜାଣୁନେ, ଆମେ ଜାଣତରେ ବା ଅଜାଣତରେ ତାକୁ ମଧ୍ୟ ଭକ୍ଷଣ କରୁଛେ। ତେଣୁ ଗୃହସ୍ଥ ଧର୍ମରେ ଆମିଷ ଆପଣମାନେ ଗ୍ରହଣ କରିପାରିବେ, ତାହା ଆପଣଙ୍କର ରୁଚି, ଆପଣଙ୍କର ପରିବେଶ, ଆପଣଙ୍କର ଘରେ କିଏ କିଏ ଖାଉଛନ୍ତି ନ ଖାଉଛନ୍ତି ତା ଉପରେ ଆପଣ ନିର୍ଭର କରେ। ମାତ୍ର କହିବା କଥା ହେଉଛି, ଆପଣ ଆମିଷ ଗ୍ରହଣ କରନ୍ତୁ ବା ଆମିଷ ଗ୍ରହଣ ନ କରନ୍ତୁ, ମଣିଷ ଯେତେବେଳେ ଜୀବନ ଧାରଣ କରି ସଂସାରକୁ ଆସିଛି, ବିବିଧ ପ୍ରକାର ଧର୍ମରେ ସେ ରହିଛି, ଧର୍ମ ବନ୍ଧନରେ ରହିଛି, କର୍ମ ବନ୍ଧନରେ ରହିଛି, ଶୃଙ୍ଖଳା ମଧ୍ୟରେ ରହିଛି। ସବୁଠାରୁ କଥା ହେଉଛି, ଆପଣଙ୍କ ମନରେ ସାତ୍ୱିକ ଭାବ ଉଦ୍ରେକ କରାଇବ ଆପଣଙ୍କର ଚିନ୍ତା, ଚେତନା ଏବଂ ସମର୍ପିତ ଭାବ। ଆପଣ ଯଦି ଆମିଷ ଗ୍ରହଣ କରୁଛନ୍ତି ଏବଂ ଆପଣଙ୍କ ମନ ମଧ୍ୟରେ ସେହିପରି ସାତ୍ୱିକ ଭାବକୁ ଉଦ୍ରେକ କରାଇ ପାରୁଛନ୍ତି, କାରଣ ଖାଇବାଟା ଯେପରି ଗୋଟିଏ କର୍ମ, ଆପଣଙ୍କର ପୂଜା ମଧ୍ୟ ହେଉଛି ଆହୁରି ଗୋଟିଏ କର୍ମ। ଆଉ ଆପଣମାନେ ଯେତେବେଳେ ଆମିଷ ଭକ୍ଷଣ କରୁଛନ୍ତି, ପୂଜା କରିପାରିବେ, କିନ୍ତୁ ଆମିଷ ଗ୍ରହଣ ଯେତେବେଳେ କରୁଛନ୍ତି ତାପରେ ସ୍ନାନ କରିଦେବେ, ଗଙ୍ଗା ଜଳ ଛିଞ୍ଚି ହେବେ ବା ସ୍ନାନ କରିବେ, ସେହି ବସ୍ତ୍ରକୁ ପରିତ୍ୟାଗ କରିବେ, ଆଉ ଗୋଟିଏ ବସ୍ତ୍ର ପରିଧାନ କରିବେ ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନେ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଗୃହସ୍ଥ ଧର୍ମରେ ଏହା ଗ୍ରହଣୀୟ ଏବଂ ଏଥିରେ କିଛି ଅସୁବିଧା ନାହିଁ। ଖାଇବେ ନା ନାହିଁ ଆମିଷ, ତାହା ଆପଣଙ୍କର ରୁଚି ଉପରେ ନିର୍ଭର କରେ ଏବଂ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ଆପଣଙ୍କ ଶରୀର ଗ୍ରହଣ କରୁଛି ନା ନାହିଁ, ଆପଣ ବିଧିବିଧାନକୁ କେତେ ମାନ୍ୟତା ଦେଉଛନ୍ତି। ଏବଂ ଯେପରି ଭାବରେ ସାଧାରଣତଃ ସପ୍ତାହର 4-5ଟି ବାର, ସୋମବାର, ମଙ୍ଗଳବାର, ଗୁରୁବାର, ଅନେକ ବ୍ୟକ୍ତି ଶନିବାର ଏବଂ ରବିବାର ମଧ୍ୟ ଖାଆନ୍ତି ନାହିଁ, କାରଣ ଶନିବାର ଶନି ଗ୍ରହଙ୍କ ଉଦ୍ଦେଶ୍ୟରେ, ରବିବାର ରବି ନାରାୟଣ ବ୍ରତ କରନ୍ତି ଏବଂ ବିଶେଷ ଭାବରେ ଯେଉଁ ପୂଜା ଉତ୍ସବ ପର୍ବପର୍ବାଣୀର ବିଶେଷ ଦିନମାନଙ୍କରେ ଆମେ ଆମିଷ ଭକ୍ଷଣ କରୁନା। ତେଣୁ ଆପଣ ଗୃହସ୍ଥ ଧର୍ମରେ ଯେହେତୁ ଅଛନ୍ତି, ସାଧାରଣତଃ ବିଶେଷ ପର୍ବପର୍ବାଣୀ, ଉତ୍ସବ ଏବଂ ସପ୍ତାହରେ ଯେଉଁ ବାର ସବୁ ରହିଲା, କିଛି ବାରକୁ ଛାଡ଼ି ଆପଣମାନେ ଆପଣଙ୍କ ରୁଚି ଅନୁସାରେ, ଆବଶ୍ୟକତା ଅନୁସାରେ, ସୁବିଧା ଅନୁସାରେ ଆମିଷ ଗ୍ରହଣ କରିପାରିବେ, କିଛି ଅସୁବିଧା ନାହିଁ। ବା ନ ଗ୍ରହଣ କରିପାରିବେ, ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ। ମାତ୍ର ଯେତେବେଳେ ଆମିଷ ଗ୍ରହଣ କରୁଛନ୍ତି, ସେହି ବସ୍ତ୍ର, ସେହି ଲୁଗାରେ ଠାକୁର ଘରକୁ ଯିବେ ନାହିଁ କି ଠାକୁରଙ୍କୁ ପୂଜା କରିବେ ନାହିଁ। ଠାକୁରଙ୍କ ସମ୍ବନ୍ଧୀୟ କୌଣସି କର୍ମରେ ଆପଣମାନେ ସେତେବେଳେ ଲିପ୍ତ ରହିବେ ନାହିଁ। ଆପଣ ସ୍ନାନ କରିବେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ସଞ୍ଜବତୀ ଦେଉଛନ୍ତି, ଆପଣ ଧର ଦ୍ୱିପହରେ ଆମିଷ ଖାଇଲେ, ସନ୍ଧ୍ୟାବେଳେ ସଞ୍ଜବତୀ ଦେଲେ, ସ୍ନାନ କରିନେବେ ଏବଂ ତାପରେ ଟିକେ ଗଙ୍ଗା ପାଣି ଛିଞ୍ଚି ହୋଇ ଆପଣଙ୍କର ଆଉ ଗୋଟିଏ ବସ୍ତ୍ର ପରିଧାନ କରି ଠାକୁରଙ୍କ ଉଦ୍ଦେଶ୍ୟରେ ସଞ୍ଜବତୀ ଦେବେ। ଏଥିରେ କିଛି ଅସୁବିଧା ନାହିଁ। ଗୃହସ୍ଥ ଧର୍ମରେ ଏହା ଗ୍ରହଣୀୟ। ଏହା ମଧ୍ୟ ବହୁତ ବର୍ଷ ଧରି ଚାଲି ଆସୁଛି। ତେଣୁ ଆମିଷ ଖାଇବେ ନ ଖାଇବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ମାତ୍ର ଆମିଷ ଖାଉନାହିଁ ବୋଲି କହି ଡେଙ୍ଗୁରା ପିଟି ଶୁଦ୍ଧ ସାତ୍ୱିକ ଭୋଜନ, ଅରୁଆ ଅନ୍ନ ଗ୍ରହଣ କରୁଛୁ, ହବିଷାନ୍ନ ଗ୍ରହଣ କରୁଛୁ ବୋଲି କହି ନିଜ ଭିତରେ ହଜାରେ କଳୁଷିତ ଭାବନା ରଖି ନିଜେ ନିଜକୁ କଳୁଷିତ କରି ଏବଂ ସମାଜକୁ କଳୁଷିତ କରି ଗୋଟିଏ ଖରାପ ବାର୍ତ୍ତା ସମାଜକୁ ଦେବା ଅପେକ୍ଷା ଆପଣ ଯଦି ଚାହୁଁଛନ୍ତି ଆମିଷ ଗ୍ରହଣ କରନ୍ତୁ, ମାତ୍ର ଶୁଦ୍ଧ ସାତ୍ୱିକ ଭାବ ନିଜ ମଧ୍ୟରେ ଉଦ୍ରେକ କରନ୍ତୁ। ପରମବ୍ରହ୍ମ ପରମେଶ୍ୱରଙ୍କର ସେବାରେ ରୁହନ୍ତୁ, ଠାକୁର ପୂଜା କରନ୍ତୁ, ଶୃଙ୍ଖଳିତ ଭାବରେ ରହନ୍ତୁ, ନିଜର ମନ ପ୍ରାଣ ହୃଦୟକୁ ଶୃଙ୍ଖଳିତ ଭାବନାରେ ଆବଦ୍ଧ କରନ୍ତୁ। କାରଣ ଶୃଙ୍ଖଳିତ ଭାବନା ଆପଣଙ୍କ ମଧ୍ୟରେ ରହିବା ଦ୍ୱାରା ଧର୍ମୀୟ ଶୃଙ୍ଖଳା ଭାବନା ଉଜ୍ଜୀବିତ ହେବ। ସେଥିପାଇଁ ଆପଣ ଆମିଷ ଗ୍ରହଣ କରିବେ କି ନାହିଁ, ଆପଣଙ୍କ ଘରର କିଏ ଆମିଷ ଗ୍ରହଣ କରି ପୂଜା କରୁଛନ୍ତି ନା ନାହିଁ, ତାହା ତ ଆପଣଙ୍କ ଉପରେ ନିର୍ଭର କରେ। ମାତ୍ର ସଦାସର୍ବଦା ମନେ ରଖିବେ, ନିଜ ମଧ୍ୟରେ ସଦାସର୍ବଦା ମନକୁ ସ୍ୱଚ୍ଛ ରଖିବେ। କାରଣ ସ୍ୱଚ୍ଛ ମନ, ସ୍ୱଚ୍ଛ ଅନ୍ତରାତ୍ମାରେ ପରମାତ୍ମା ବାସ କରନ୍ତି। ଏବଂ ଯଦି ମନ ନିର୍ମଳ ନାହିଁ, ହୃଦୟ ସ୍ୱଚ୍ଛ ନାହିଁ, ତେବେ ଆପଣ ଆମିଷ ଖାଆନ୍ତୁ ନ ଖାଆନ୍ତୁ, ଆପଣଙ୍କ ମଧ୍ୟରେ ପରମାତ୍ମାଙ୍କର କୃପା କେବେ ବି ଆପଣ ଅନୁଭବ କରିପାରିବେ ନାହିଁ। ତେଣୁ ଆଶା କରୁଛି ଭିଡ଼ିଓଟିର ମର୍ମକୁ ଆପଣ ଯଥାର୍ଥ ଭାବରେ ଉପଲବ୍ଧ କରିଥିବେ ଏବଂ ଆପଣଙ୍କର ଆଉ କ'ଣ ଜାଣିବାକୁ ଇଚ୍ଛା ଅଛି, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଓମ୍ ନମୋ ଭଗବତେ ବାସୁଦେବାୟ।